Friends, welcome back to the channel. ତ ସାଙ୍ଗମାନେ, ଆଜି ମଙ୍ଗଳବାର ଯେହେତୁ ଆଜି ବନାଉଛି ଭାତ, ତା ସାଙ୍ଗରେ ବନାଉଛି ଟିକେ ଡାଲମା। ଯେହେତୁ ଆଜି ମଙ୍ଗଳବାର ବିନା ପିଆଜ ରସୁଣ ହେବ, ତ ସେଥିପାଇଁ ଭାତ ଡାଲମା ବନେଇଦେବି, ତା ସାଙ୍ଗରେ ଟିକେ ଆଉ ମିଷ୍ଟିର କଲରା ଟିକେ ଭଜା ହେଇଯିବ। ତ ଏଠି ଅଲରେଡ଼ି ଭାତ ବସେଇ ଦେଇଛି। ତ ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ହାଣ୍ଡିଟା, ଛୋଟ ହାଣ୍ଡି, ତା ଦେହରେ ଭାତ ବସେଇଛି, କାହିଁକିନା ଯେହେତୁ ଯେଉଁଥିରେ ମୁଁ ଭାତ ବନାଏ ତା ଦେହରେ ମୁଁ ମିଲ୍କ ଏବେ ତା ଦେହରେ ଗରମ କରୁଛି, କାହିଁକିନା ଏଇଟା ଇଣ୍ଡକ୍ସନ୍ ଚୁଲାଟା ଏବେ କଢ଼ା ହେଇଯାଇଛି। ତ ସେଥିପାଇଁ ଇଣ୍ଡକ୍ସନ୍ ଚୁଲାରେ ହିଁ ମୁଁ ମିଲ୍କ ଏବେ ଯାହା ବି ସବୁ ବଏଲ୍ କରା ମାନେ କରୁଛି, ବଏଲ୍ ହେଲା କି କ୍ଷୀର ଗରମ କରାହେବ, କ୍ଷୀର ଫିର ସବୁ ଏଇଥିରେ ଇଣ୍ଡକ୍ସନ୍ ଚୁଲାରେ ହିଁ ହେଉଛି। ଗ୍ୟାସ୍ରେ ଏବେ ବହୁତ କମ୍ ୟୁଜ୍ ହେଉଛି। ତ ସେଥିପାଇଁ ତ ଆଉ ଅଳ୍ପ ଦିନ ରହିଲା ଆମର କେରଳରେ, ତ ସେଥିପାଇଁ ତ ମିଷ୍ଟିର ସବୁବେଳେ ଦେଖ କି ଦୁଷ୍ଟାମି ଚାଲିଛି।
Will Penny share with Cherry?
କ'ଣ କରୁଛୁ ଧନିଆ? Chocolate
Oh no, Penny's doll is a little smelly.
ନିଅ ନିଅ,
Let's give the doll a bath. But Penny doesn't want to.
ରଖ, ଯା ବସି ବସ, ତ ହେଇଗଲେ ଆସିବ।
No one wants to play with Pit and Penny.
ତ ଫଟାଫଟ ଏବେ ଟିକେ କଲରା ଭାଜିଦେବା। କଲରା ଭାଜି ସାରିଲା ପରେ ତାପରେ
Miss Apple sends them to wash in the pool.
ଡାଲମାଟା ଛୁଙ୍କ ମରାହବ। ତ ବିନା ପିଆଜ ରସୁଣ ହେବ, ସେଥିପାଇଁ ବାସ୍ ଟିକେ ଅଦା ଟିକେ ଦେଇକି ଡାଲମା ଛୁଙ୍କ ମାରିଦେବା ଘିଅ ଛୁଙ୍କରେ, ତ ବାସ୍ ହେଇଗଲା। ତ ଏଇଠି ମୁଁ କିଛି ଦିନ ପାନର ପାଣିକି ଏଇଠି ଆଜି କରିକି ରଖିଛି। ପାନ, ଏ ଯେଉଁ ପାନ ଆଉ ପାଣି ଆକୁ ପୁରା ସିଝେଇକି ଏ ପାଣିଟାକୁ ଏବେ ମାନେ ମିଷ୍ଟିକି ଦିଆହେଉଛି। ଯେହେତୁ କୁହନ୍ତି ପାନର ପାଣି, ତା ଦେହରେ ଟିକେ ମହୁ ମିଶେଇକି ଦେଲେ ତାକି ଛୁଆଙ୍କ ଯେଉଁ ମାନେ କଫଟା ଥାଏ ନା, କଫଟା ତରଳିଯାଏ, କୁହନ୍ତି ସେ କଫ ବାହାରିଯିବ। ସେଥିପାଇଁ ମୁଁ ଏଠି ପାନ ପାଣି ସିଝେଇକି ତାକୁ 2-3 ଦିନ ହେଲାଣି ଦେଉଛି। ଟିକେ ଥଣ୍ଡା ହେଇଯାଇଥିଲା ତାକୁ, ସେଥିପାଇଁ ତ ବହୁତ ଭଲ ଇଫେକ୍ଟ, କଫ ସବୁ ବାହାରି ଯାଉଛି ଯାହା ଭଲ। ତ ସେଥିପାଇଁ ଏଇଟାରେ ହିଁ ତାକୁ ଦେଇଦେଉଛି। ତ ବର୍ତ୍ତମାନ ମୁଁ ଏଠି କଲରା ବସେଇ ଦେଇଛି କଲରା ଭାଜିବା ପାଇଁ। କଲରା ଭଜା, ଭାତ ତ ଫୁଟୁଛି। ତ ଫଟାଫଟ ଏବେ ହଜବେଣ୍ଡ ବି ଆସିଯିବେ, କାହିଁକିନା ଯେହେତୁ ଯାଇଛନ୍ତି ସକାଳୁ ଆଜି, ତ ଜଲ୍ଦି ପଳେଇ ଆସିବେ ଖାଇବା ଟାଇମ୍ରେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଫଟାଫଟ ଚାଲ ବନେଇଦେବା। ତ କଲରା ଭାଜିଗଲା ପରେ ତାପରେ ମୁଁ ଏଠି ଡାଲମାଟା ଛୁଙ୍କ ମାରିକି ବସେଇଦେବି, ବାସ୍ ତାପରେ କାମ ଫିନିଶ୍। ତାପରେ ଯାଇକି ମିଷ୍ଟିକି ଟିକେ ଖୋଇଦେବା। ତ ଚାଲ ଫଟାଫଟ ଆଗେ ମୁଁ କରିଦିଏ ଡାଲମାଟା। ତ ଭାତ ତା ସହିତ ଡାଲମା, ଆଉ ଯେହେତୁ ସକାଳେ ମୁଁ ଆଜି ଆଳୁ ତରକାରୀ କରିଥିଲି, ତ ସିଏ ତ ଏଠି ଡାଲମା ରେଡ଼ି ହେଇଯାଇଛି। ଏବେ ମିଷ୍ଟିର ମୋର ଖାଇନେବୁ। ଆଉ ତ ହଜବେଣ୍ଡ ଫୋନ୍ କରି କଲେ, ମାନେ କହିଲେ ଯେ ସେ ଆସିପାରିବେନି, କାହିଁକିନା ତାଙ୍କର କ'ଣ କାମ ଥିଲା ଯେହେତୁ, କହିଲେ ଲେଟ୍ ହେଇଯିବ, ତ ସେଥିପାଇଁ ତ ତମେ ଖାଇନିଅ। ତ ଆମେ 2 ଜଣ ଖାଇ ନେଉଛୁ, ଏବେ ଖାଇଦେବା। ତ ଟାଇମ୍ ଆସି 1:30 ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ତ ଦେଖାଯାଉ ହଜବେଣ୍ଡ କେତେବେଳେ ଆସୁଛନ୍ତି ନା କ'ଣ। ମିଷ୍ଟି ତାର ବସିକି କଲରା ଖାଉଛି ବସିକି। ତ ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ ଟିକେ, ହାଏ ଫ୍ରେଣ୍ଡସ୍।
କ'ଣ ଖାଉଛୁ? ଭାତ, ଡାଲମା, କଲରା ଖାଉଥିଲୁ ମତେ। ବାଏ।
ତ ଚାଲନ୍ତୁ ଖାଇବା ଏବେ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି ଆଉ ସବୁ କାମ ଫିନିଶ୍।
ମାମା, ମୁଁ ହେଲା ଚିଙ୍ଗୁଡ଼ି।
ବାସନ ଫାସନ ସବୁ ମାଜି ଦେଇଛି। ବାସ୍ ଏବେ ଯାଉଛି ମିଷ୍ଟିକି ଟିକେ ଶୋଇଦେବା।
ମାମା, ମୁଁ ହେଲା ଚିଙ୍ଗୁଡ଼ି।
ହଁ, କ'ଣ ତମେ
ମୁଁ ହେଲା ଚିଙ୍ଗୁଡ଼ି।
କ'ଣ ତମେ
ମୁଁ ହେଲା ଚିଙ୍ଗୁଡ଼ି, ଦେଖ
ଫିସ୍
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିକି କ'ଣ କୁହନ୍ତି? ହଉ ଚલો ଶୋଇବା ଏବେ, ହେଲା। ଚାଲ ଫଟାଫଟ ଶୋଇପଡ଼ିବା, ଜଲ୍ଦି ଶୋଇଲେ ଜଲ୍ଦି ଉଠିବ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଷ୍ଟିକି ଶୋଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ହଜବେଣ୍ଡ କେତେବେଳେ ଆସୁଛନ୍ତି ଦେଖାଯାଉ, ଆଉ ଫୋନ୍ ତ କରିନାହାନ୍ତି, କେତେ ଲେଟ୍ ହେବ ଜଣା ନାହିଁ, ଖାଇଲେ କି ନାହିଁ। ମୁଁ ଟିକେ କଲ୍ ବି କରିଦେବି ତାଙ୍କୁ, କଲ୍ କରିକି ବୁଝିଦିଏ କେତେବେଳେ ଆସିବେ। ତ ଚାଲନ୍ତୁ, ଚାଲ ଶୋଇବା।
ସଫା ହବ।
କ'ଣ ବଟଲ କି ବ୍ୟାଗ୍
ମୋ ବ୍ୟାଗ୍ ଗୋଟେ।
ଆସିଲେ, ଏବେ ଆସିଲେ ଅଫିସରୁ, ଏବେ ଆସିଲେ।
ପାଣି ପାଇଁ ଫେର ଯାଉଛନ୍ତି। ପାଣି ଆସିବ ଆଜି ଆସିଲେ ଏଗୁଡ଼ା ସବୁ ଅଧା ଟୟ ସବୁ ଫୋପାଡ଼ା ହବ ବାହାରେ, ସଜାଡ଼ିବା ସବୁ କପଡ଼ା ବି ସବୁ ଇଏ କରିବାର ଅଛି। ଖରା ଏଯାଏ ଅଛି, 6ଟା ବାଜିବ, ଏଯାଏ ଖରା ଅଛି ଦେଖନ୍ତୁ। ତ ମିଷ୍ଟି ଏଯାଏ ଶୋଇଛି, ଉଠିନି। ତ ତାକୁ ଯାଉଛି ଉଠେଇବି, ଫଟାଫଟ ଉଠେଇକି ମୁଁ ଯାଉଛି ଝାଡ଼ୁ ଫାଡ଼ୁ ଟିକେ କରିଦିଏ। ସନ୍ଧ୍ୟା ଯାଇକି ହେଉଛି 6:30ରେ ସନ୍ଧ୍ୟା। ତ ବର୍ତ୍ତମାନ 6ଟା ବାଜିବାକୁ ଆହୁରି ଅଛି 10 ମିନିଟ୍ ବାକି। ତ ଚାଲନ୍ତୁ ଫଟାଫଟ ମୁଁ ଝାଡ଼ୁ କରିଦିଏ, ମିଷ୍ଟିକୁ ଉଠେଇବି, ତାକୁ ମିଲ୍କ ପିଏଇବି, ତାପରେ କିଛି ତା ପାଇଁ ବନେଇବି ଖାଦ୍ୟ। କ'ଣ ଫୋନ୍ କଲେଣି? ଦେଖିକି ସେଇଟା ବାନ୍ଧିବ, 2ଟା ବଟଲ ଦେଖିକି ଆଣିବ। ହଜବେଣ୍ଡ ଏଠି କ୍ଷୀର ଆଣିବେ ବୋଲିକି ସେ ବ୍ୟାଗଟା ଉପରେ ଥୋଇଥିଲେ, ଭୁଲି ଯାଇଛନ୍ତି। ତ ସେଇଟା ଉପରୁ କ୍ୟାଚ୍ ପକେଇଦେଲି, ଧରି ନେଲେ ତଳେ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି 11ଟା। ତ ସବୁ କାମ ସରିଲାଣି କେତେବେଳୁ। ଏବେ ଆମେ ଆସିକି ମାନେ ହଜବେଣ୍ଡ ବସିକି ଟିଭି ଦେଖୁଛନ୍ତି। ତ ମିଷ୍ଟିକି ମୁଁ ନେଇକି ଆସିଲି ଶୋଇଦେବା ପାଇଁ। ସିଏ ଦେଖିଲା ବେଳକୁ ମାନେ ଏତେ ଗରମ ହେଉଛି କ'ଣ କହିବି। ସେ ଶୋଇବ ବୋଲିକି ମାନେ ଶୋଇପଡ଼ିଥିଲା, ମାନେ ଏମିତି ଗରମ ହେଉଛି ନା ଛୋଟ ଛୁଆ ମାନେ ଶୋଇ ପାରୁନି, ଏମିତି ଗରମ। ମାନେ ଭାବୁଥା କେରଳରେ କେତେ ଗରମ ହେଉଛି, ମାନେ ଭାରି କଷ୍ଟ ଏଠି, ମାନେ ଏଇ ଟାଇମ୍ରେ ଏତେ ଗରମ। ତ ଏତେ ସବୁ ପାଉଡ଼ର ଟିକେ ତାକୁ ପକେଇଦେଲି, ଝାଳ ଏତେ ବୋହୁଥିଲା, ପାଉଡ଼ର ପକେଇ ତାକୁ ପୋଛିଲି। ତାପରେ ତାକୁ କହିଲି ଶୋଇବା ପାଇଁ, ସେ ବସିକି ଏଠି ଇଏ ହେଉଛି। ତ ମୁଁ ଭାବିଲି ଖାଇବା ପାଇଁ ତ ଆଜି ରୁଟି ଆଉ ଡାଲମା ଥିଲା, ଡାଲମା ରୁଟି ଆଉ କ୍ଷୀର ଖାଇ ଦେଇକି ଆସିଲି ପଡ଼ିବୁ ଧନିଆ। ତାପରେ ହଜବେଣ୍ଡ ତାଙ୍କର ବସିକି ମୁଭି ଦେଖୁଛନ୍ତି। ଆଉ କ'ଣ ରହ ଧନିଆ, ଗରମ ହେଉଛି, ତାକୁ ଡ୍ରେସ୍ ଲାଷ୍ଟକୁ ଖୋଲିଲି, ଏତେ ଗରମ ଲାଗୁଛି। ଧନିଆ ଟିକେ ରୁହ, ଏମିତି ଦୁଷ୍ଟ ହୁଅ ନା। ଶୋଇବା ତ ହେୟାର ବ୍ୟାଣ୍ଡଟା ଆଣିଲୁ ବାନ୍ଧିଦେ ନା, ଏଇଟା ଓଦା, ଧୋଇକି ଶୁଖେଇ ଦେଇଛି, ଗନ୍ଧା ହେଇଥିଲା। ଆଉ ଗୋଟେ ନେ ପିଙ୍କ କଲର୍ଟା ଆଣ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ? ହଁ, ଏ ପିଙ୍କଟା। ଯଦି ଆଜି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କ'ଣ ହେଲା? ହ୍ୟାଲୋ। ତ ଚାଲନ୍ତୁ ଶୋଇବା। କାଲି ଆପଣମାନଙ୍କ ସହିତ କାଲି ଗୋଟେ ଭଲ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇକି ଆସିଛି ନିଶ୍ଚିତ ଭାବରେ। ତ ଧନିଆ ରୁହ ଟିକେ, ଏଇଠି ବସ, ତଳେ ବସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ବସ ସେଇଠି ହେଲା।
Good night, friends.
ହଁ, good night friends, take care.
Take care. Good night.
Good night. ତ କାଲି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବ୍ଲଗ୍ଟେ ଆସିବ। ତାପରେ ଆହୁରି ତୁମ ପାଇଁ ମାନେ ଆପଣମାନଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ କଣ୍ଟିନ୍ୟୁଅସ୍। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଦିନ ମାନେ ଏବେ ବ୍ଲଗ୍ ଆସିବ, ଏତେ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, କ'ଣ କହୁଛ? ତ bye bye friend.
Bye bye friends.